ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ବିଭିନ୍ନ ଦେବାଦେବୀଙ୍କର ପୂଜା କରିଥାଉ। ଦେବାଦେବୀଙ୍କର ଆଶୀର୍ବାଦ ପାଇବା ପାଇଁ, ଦେବାଦେବୀଙ୍କର କୃପା ଲାଭ କରିବା ପାଇଁ ଆମେ ପୂଜାର୍ଚ୍ଚନା ପ୍ରତିଦିନ କରିଥାଉ। କିନ୍ତୁ କେବଳ ପୂଜାର୍ଚ୍ଚନା କଲେ ହେବ ନାହିଁ, କେବଳ ପୂଜା କଲେ ହେବ ନାହିଁ। ଯଦି ଆମେ ସେଇ ଠାକୁରଙ୍କର ମନ୍ତ୍ର ଜପ କରିବା ନାହିଁ, ମନ୍ତ୍ର ଶ୍ରବଣ କରିବା ନାହିଁ, ତେବେ ଆମର ସେଇ ପୂଜାରେ ମଧ୍ୟ କିଛି ଲାଭ ହୋଇନଥାଏ ବା ଆମର ପୂଜା ମଧ୍ୟ ବିଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଭଗବାନଙ୍କର ଅତି ନିକଟତର ହେବା ପାଇଁ ମନ୍ତ୍ରର ଏପରି ଶକ୍ତି ଅଛି। ଏହି ମନ୍ତ୍ର ଦ୍ୱାରା ଆପଣ ଅତି ଶୀଘ୍ର ଭଗବାନଙ୍କର ନିକଟତର ହୋଇପାରିବେ। ତେଣୁ ପ୍ରତିଦିନ ମନ୍ତ୍ର ଶ୍ରବଣ କରିବା କିମ୍ବା ଜପ କରିବା ଦ୍ୱାରା ଆମେ ଭଗବାନଙ୍କର ଆଶୀର୍ବାଦ ବା କୃପା ଲାଭ କରିପାରିବା। ଆପଣ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଯେତେ କଷ୍ଟ, ଯେତେ ପରିଶ୍ରମ 24 ଘଣ୍ଟା କଲେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ବି ସୁଧାର ଆସୁନାହିଁ। ଯେଉଁ ବ୍ୟବସାୟ କରୁଛନ୍ତି ସବୁଥିରେ ଅସଫଳ ହେଉଛନ୍ତି, ସବୁଥିରେ କ୍ଷତି ସହୁଛନ୍ତି। ଯେଉଁ କ୍ଷେତ୍ରରେ ସବୁ ଟଙ୍କା ଇନଭେଷ୍ଟ କରିଛନ୍ତି ତାହା ମଧ୍ୟ ଡୁବିଯିବାକୁ ବସିଲାଣି, ତାହା ମଧ୍ୟ ଫେରସ୍ତ ମିଳୁନାହିଁ। ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଯେପରି ଆପଣ ଭାବୁଛନ୍ତି ଯେ ଆପଣଙ୍କ ହାତରୁ ସବୁ ଗୋଟି ଗୋଟି ହେଇ ଖସିଯାଉଛି, ଦିନକୁ ଦିନ ଆପଣଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ହେବାକୁ ଲାଗିଲାଣି। ଏସବୁ ସବୁ ସମସ୍ୟାରୁ ତୁରନ୍ତ ମୁକ୍ତି ପାଇବା ପାଇଁ, ପୁନର୍ବାର ଧନ ସମ୍ପତ୍ତି ବୃଦ୍ଧି ପାଇଁ, ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଭଗବାନ ସୂର୍ଯ୍ୟଦେବଙ୍କର ଏଭଳି ପ୍ରଭାବଶାଳୀ ତଥା ଅତ୍ୟନ୍ତ ଶକ୍ତିଶାଳୀ, ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ରକୁ ଯଦି ଆପଣ ନିୟମିତ ଜପ କରୁଛନ୍ତି ବା ଶ୍ରବଣ କରୁଛନ୍ତି, ଆପଣଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ। ଆଖି ପିଛୁଳାକେ ଆପଣଙ୍କର ଜୀବନରେ ଚାଲିଥିବା ଧନ ସମ୍ବନ୍ଧୀୟ ସମସ୍ୟା ତୁରନ୍ତ ମୁକ୍ତି ହୋଇଯିବ। ଆପଣ ଏ ମନ୍ତ୍ରଟିକୁ ଦୃଢ଼ ନିଷ୍ଠା, ଭକ୍ତି, ଶ୍ରଦ୍ଧା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଏ ମନ୍ତ୍ରଟିକୁ ଆପଣ ଯଦି ଆପଣ ପ୍ରତ୍ୟେକ ଦୈନିକ 108 ଥର ଶ୍ରବଣ କରୁଛନ୍ତି, ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ଆସିବ। ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ତୁରନ୍ତ ସମାଧାନ ହୋଇଯିବ। ଆପଣଙ୍କର ବ୍ୟବସାୟ ପୁନର୍ବାର ପୁଣି ପୂର୍ବ ପରି ହସି ଉଠିବ। ଆପଣଙ୍କର ପରିବାରରେ ସ୍ୱଚ୍ଛଳତା ଦେଖାଯିବ। ଘରେ ସୁଖ ସମୃଦ୍ଧି ମଧ୍ୟ ଆସିବ। ରୋଗ ବ୍ୟାଧିରୁ ଆପଣ ବହୁ ଦୂରରେ ରହିବେ। ତେଣୁ ଆପଣ ଏଇ ମନ୍ତ୍ରଟିକୁ ଦୃଢ଼ ନିଷ୍ଠା, ଭକ୍ତି, ଶ୍ରଦ୍ଧାର ସହ ପ୍ରତିଦିନ 108 ଥର ଶ୍ରବଣ କରି ଦେଖନ୍ତୁ ଆପଣଙ୍କର ଜୀବନରେ କିପରି ଚମତ୍କାର ଘଟୁଛି। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ 108 ଥର ଶ୍ରବଣ କରିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖି କମେଣ୍ଟ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଆସନ୍ତୁ ମନ୍ତ୍ରଟିକୁ 108 ଥର ଶ୍ରବଣ କରିବା।
ଓମ୍ ହ୍ରୀଂ ଘୃଣୀ ସୂର୍ଯ୍ୟ ଆଦିତ୍ୟ କ୍ଲୀଂ ଓମ୍। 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 ଓମ୍ ହ୍ରୀଂ ଘୃଣୀ ସୂର୍ଯ୍ୟ ଆଦିତ୍ୟ।
क्लीं ॐ। ॐ ह्रीं घृणी सूर्य आदित्य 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 क्लीं ॐ। ॐ ह्रीं घृणी सूर्य।
ଆଦିତ୍ୟ କ୍ଲୀଂ ଓମ୍। ଓମ୍ ହ୍ରୀଂ ଘୃଣୀ ସୂର୍ଯ୍ୟ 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 ଆଦିତ୍ୟ କ୍ଲୀଂ ଓମ୍। ଓମ୍ ହ୍ରୀଂ ସୂର୍ଯ୍ୟ ଆଦିତ୍ୟ କ୍ଲୀଂ ଓମ୍। ଓମ୍ ହ୍ରୀଂ ଘୃଣୀ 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 ସୂର୍ଯ୍ୟ ଆଦିତ୍ୟ କ୍ଲୀଂ ଓମ୍।